Hello friends, welcome to my channel Modernise Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଅଙ୍ଗନବାଡ଼ି ସୁପରଭାଇଜରର ଆର୍ଆଇର ଅମିନ୍ SFS assistant ଆର୍ଆଇର ଯେଉଁ ଅପକମିଂ ଏକ୍ଜାମ୍ ହେବାକୁ ଯାଉଛି, ତା ପାଇଁ କ୍ଲାସ୍ କରିବା, ଯେଉଁଥିରେ ଟପିକ୍ କ'ଣ ରହିଛି ଆମର ଷ୍ଟାଟିକ୍ ଜିକେ ବା ଓଡ଼ିଶା ଜିକେ ଆଜି ଆମେ ଡିସ୍କସନ୍ କରିବା, ଯେଉଁଥିରେ ଟପିକ୍ ରହିଛି ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଇନ୍ ଓଡ଼ିଶା। ଆମର ତ ଫ୍ରିଡ଼ମ୍ ଷ୍ଟ୍ରଗଲ୍ରୁ ଆମେ ଜାଣିଛନ୍ତି, ଦେଖିଥିବ LSI forester forest ଗାର୍ଡ଼ର ଯେଉଁ ଏକ୍ଜାମ୍ ଗଲା, ଆମର ଷ୍ଟ୍ରଗଲ୍ ଫ୍ରିଡ଼ମ୍ ଷ୍ଟ୍ରଗଲ୍ରୁ ବା ତୁମମାନଙ୍କର ସ୍ୱଦେଶୀ ମୁଭମେଣ୍ଟ କେବେ ହେଇଥିଲା, ତୁମମାନଙ୍କର ଯେଉଁ ନନ୍ କୋଅପରେସନ୍ ମୁଭମେଣ୍ଟ କେବେ ହେଇଥିଲା, ଖିଲାଫତ ମୁଭମେଣ୍ଟ କେବେ ହେଇଥିଲା, ଖିଲାଫତ ମୁଭମେଣ୍ଟ କିଏ କରିଥିଲେ, ୟା ଭିତରୁ ସବୁ ଟପିକ୍ରେ କ୍ୱେଶ୍ଚନ୍, ମାନେ ସବୁ ଯେଉଁ ତୁମମାନଙ୍କର ସିଫ୍ଟରେ, ସବୁ ସିଫ୍ଟରେ ତୁମମାନଙ୍କର କ୍ୱେଶ୍ଚନ୍ ପକାଇଥିଲା। ସେଥିପାଇଁ ମୁଁ ଭାବିଲି ତୁମମାନଙ୍କ ସହିତ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଇନ୍ ଓଡ଼ିଶା, ଆମ ଓଡ଼ିଶାରେ ଯେତିକି ବି ଫ୍ରିଡ଼ମ୍ ଷ୍ଟ୍ରଗଲ୍ ହେଇଥିଲା କହିଦେବାଟା ବେଟର୍ ହେବ। ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ତ ଫାଷ୍ଟ ଖାଲି ମନେ ରଖ, 1903ରେ ଆମର କ'ଣ ହେଇଥିଲା? ଉତ୍କଳ ୟୁନିୟନ୍ କନଫରେନ୍ସ ହେଇଥିଲା। ଏଇଟା ଖାଲି ଟିକେ ମନେ ରଖ, ଏଇଟା ମାନେ ଜେନୁଇନ୍, ଯେଉଁଟାକି ନିହାତି ଜାଣିବା ଆବଶ୍ୟକ। 1903ରେ ଆମର ଉତ୍କଳ ୟୁନିୟନ୍ କନଫରେନ୍ସ ହେଇଥିଲା। ଉତ୍କଳ ୟୁନିୟନ୍ ସମ୍ମିଳନୀ 1905ରେ ହେଇଥିଲା। 1909ରେ ଆମର ସତ୍ୟବାଦୀ ବନବିଦ୍ୟାଳୟ ଆମର ତିଆରି ହେଇଥିଲା, ଯେଉଁଟାକି ପୁରୀର ସାକ୍ଷୀ ଗୋପାଳଠାରେ। ମହାତ୍ମା ଗାନ୍ଧୀ ଯଦି ପଚାରିବ ଆମ ଓଡ଼ିଶାକୁ କେବେ ଭିଜିଟ୍ କରିବା ପାଇଁ ଆସିଥିଲେ, ଫାର୍ଷ୍ଟ ଟାଇମ୍ ଆମ ଓଡ଼ିଶାକୁ 1921ରେ ଆସିଥିଲେ। କେବେ? 1921ରେ। 1922ରେ ଆମର ଗୋଟେ ପିଜାଣ୍ଟ ରିଭୋଲ୍ଟ, ମାନେ ଯେଉଁ କୃଷକମାନଙ୍କ ପାଇଁ ଗୋଟେ ରିଭୋଲ୍ଟ ହେଇଥିଲା କନିକାଠାରେ। ଆଉ 6 ଏପ୍ରିଲ 1930ରେ ଆମର ଇଞ୍ଚୁଡ଼ି ଯେଉଁ ମାର୍ଚ୍ଚ ଆମର ଯେଉଁ ଟୁୱାର୍ଡ଼ସ୍ କରିଥିଲେ, ଆମର ଫୁଟ୍ ମାର୍ଚ୍ଚ କରିଥିଲେ ଟୁୱାର୍ଡ଼ସ୍ କେଉଁଠିକି? ଇଞ୍ଚୁଡ଼ି ଯେଉଁ ଜାଣିଥିବ ବାଲେଶ୍ୱରରେ ଯେଉଁଟା ରହିଛି। 14 ଏପ୍ରିଲ 1930ରେ ଆମର ସତ୍ୟାଗ୍ରହୀ ମ୍ୟାନୁଫ୍ୟାକ୍ଚର୍ଡ ସଲ୍ଟ ଆଟ୍ ଇଞ୍ଚୁଡ଼ି, ମାନେ ସତ୍ୟାଗ୍ରହୀମାନେ ଲୁଣ ଇଞ୍ଚୁଡ଼ି ଠାରେ ଲୁଣ ମାରିଥିଲେ। 1931ରେ ଆମର କ'ଣ ହେଇଥିଲା? ଯେଉଁ ଓଡ଼ିଶା ଷ୍ଟେଟ୍ ପିପୁଲ୍ସ କନଫରେନ୍ସ ହେଇଥିଲା। 1 ଏପ୍ରିଲ 1936ରେ ଆମର ଗ୍ରାଣ୍ଟେଡ୍ କରାଗଲା ଷ୍ଟାଟସ୍ ଅଫ୍ ପ୍ରୋଭିନ୍ସଟାକୁ। 1938ରେ ଆମର ପ୍ରଜାମଣ୍ଡଳ ଫର୍ମଡ ହେଇଥିଲା ଗରିମାଳରେ। 1 ଡିସେମ୍ବରରେ ଆମର 1 ଡିସେମ୍ବର 1940ରେ ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ ଲଞ୍ଚ ହେଇଥିଲା ଓଡ଼ିଶାରେ। ଏଇଟା ହେଉଛି ଟିକେ ଇମ୍ପୋର୍ଟାଣ୍ଟ ଥିଲା, ଯେଉଁଟାକି ମୁଁ ତୁମମାନଙ୍କ ସହିତ ସେୟାର କରିଦେଲି। ଏଗୁଡ଼ା ବି ରହିଛି, କିଛି ବି ଆବଶ୍ୟକତା ନାହିଁ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, ଏବେ ଚାଲ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? People in Odisha held protest meeting at which of the places during Swadeshi movement? Swadeshi movement ସମୟରେ, ସ୍ୱଦେଶୀ ଆନ୍ଦୋଳନ ସମୟରେ ଆମର ଓଡ଼ିଶାର ଲୋକମାନେ କେଉଁ କେଉଁ ଜାଗାରେ ପ୍ରୋଟେଷ୍ଟ କରିଥିଲେ ବୋଲି ପଚାରିଛି। ତ ଅପସନ୍ ଦେଇଛି ବାଲେଶ୍ୱର, ସମ୍ବଲପୁର, ପୁରୀ। ତ ଆମର ବାଲେଶ୍ୱର ଠାରେ ବି କରିଥିଲେ, ସମ୍ବଲପୁର ଠାରେ ବି କରିଥିଲେ, ପୁରୀ ଠାରେ ବି କରିଥିଲେ। ତ ଆନ୍ସର୍ ଆମର କ'ଣ ହେଇଯିବ? ଅଲ୍ ଅଫ୍ the above. କ'ଣ ହେଇଯିବ? All of the above. ଏଇଠି ଯଦି ପଚାରିବ ସ୍ୱଦେଶୀ ମୁଭମେଣ୍ଟ ଆମର କେବେ ହେଇଥିଲା? 1905ରେ ହେଇଥିଲା। କେବେ ହେଇଥିଲା ଆମର? 1905ରେ ଆମର ଷ୍ଟାର୍ଟେଡ଼ ହେଇଥିଲା। ପ୍ରୋଟେଷ୍ଟ ଆମର କେଉଁଠି କରିଥିଲେ? ଯେମିତି କହିଲି, not only Balasore, Sambalpur, Puri, ତମମାନଙ୍କର କଟକ ହେଇଗଲା, ଅଦର ପ୍ଲେସେସ୍ରେ ବି ସେମାନେ ଏଇ ମୁଭମେଣ୍ଟଟାକୁ, ଯେଉଁ ସ୍ୱଦେଶୀ ମୁଭମେଣ୍ଟଟାକୁ ଆମର ସପୋର୍ଟ କରିଥିଲେ। ବୁଝିପାରିଲ? ନେକ୍ସଟ ଦେଖ, ଆମର ଯେଉଁ କଟକ ଠାରେ ଆମର ଯେଉଁ ଜାନକୀନାଥ ବୋଷ, ବିଶ୍ୱନାଥ କର, ଏମାନେ ସବୁ ମାନେ ଯେଉଁ ସ୍ୱଦେଶୀ ଯେଉଁ ମାନେ ନିଜ ଜିନିଷଟାକୁ ଆମର ଆପଣେଇବା ପାଇଁ ମେସେଜ ଦେଉଥିଲେ। କ୍ଲିଅର? ଏବେ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା। ଯେଉଁ ସତ୍ୟବାଦୀ ସ୍କୁଲ ଇନ୍ ପୁରୀ, ଆମର ଯେଉଁ ସତ୍ୟବାଦୀ ବନବିଦ୍ୟାଳୟ ବା ସତ୍ୟବାଦୀ ସ୍କୁଲ ରହିଛି ପୁରୀଠାରେ ଡ୍ୟୁରିଂ ସ୍ୱଦେଶୀ ମୁଭମେଣ୍ଟ, ସେଇଟା ଆମର ସ୍ୱଦେଶୀ ମୁଭମେଣ୍ଟ ଟାଇପ୍ରେ ହିଁ ଏଷ୍ଟାବ୍ଲିଶଡ ହେଇଥିଲା। ସେଇଟା କିଏ କରିଥିଲେ ବୋଲି ପଚାରିଛି। ସ୍ୱଦେଶୀ ମୁଭମେଣ୍ଟ ଟାଇମ୍ରେ ଯେଉଁ ଆମର ପୁରୀଠାରେ ଯେଉଁ ସତ୍ୟବାଦୀ ସ୍କୁଲ ହେଇଥିଲା ବା ସତ୍ୟବାଦୀ ବନବିଦ୍ୟାଳୟ ହେଇଥିଲା ପୁରୀର ସାକ୍ଷୀଗୋପାଳଠାରେ, ସେଇଟା କିଏ କରିଥିଲେ? ଗୋପବନ୍ଧୁ ଦାସ କରିଥିଲେ। କିଏ କରିଥିଲେ? ଗୋପବନ୍ଧୁ ଦାସ କରିଥିଲେ। ଯଦି ପଚାରିବ କେବେ କରିଥିଲେ? 1909ରେ ଆମର। ଯଦି ପଚାରିବ ଉଣେଇଶହ କେବେ କରିଥିଲେ? 1909 12th August, 12 August 1909ରେ ଆମର ସତ୍ୟବାଦୀ ବନବିଦ୍ୟାଳୟ ଆମର ଯେଉଁ କ'ଣ ହେଇଥିଲା, ଏ ଯେଉଁ ମାନେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। କ୍ଲିଅର ହେଇଗଲ? ଏଇଟା ଆମର ଗୋଟେ ସ୍କୁଲ ଥିଲା ଯେଉଁଠିକି ଆମର ହ୍ୱେୟାର ଅଲ୍ ମାନେ from all caste and all class studied, lived and dined together, ମାନେ ସମସ୍ତେ ସାଙ୍ଗେ ସାଥିରେ ବସିକି ମିଳିକି ଖାଇବେ, ଜାତି ଭେଦ ଏଠି କିଛି ବି ନଥିଲା। ଏଇଟା ହିଁ ଗୋପବନ୍ଧୁ ଦାସଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ନେକ୍ସଟ ଦେଖ, Who founded the Satyabadi School with nationalist spirit in Odisha? ଆମର କିଏ ସେଇଟା କରିଥିଲେ? ଗୋପବନ୍ଧୁ ଦାସ କରିଥିଲେ, 1909ରେ କରିଥିବେ। ଏଇଟା OPS 2017ରେ କ୍ୱେଶ୍ଚନ୍ ଆସିଥିଲା। ନେକ୍ସଟ ଦେଖ, In which year Utkal Sammilani formed? ଆମର ଉତ୍କଳ ସମ୍ମିଳନୀ କେବେ ଫର୍ମଡ ହେଇଥିଲା? ଉତ୍କଳ ସମ୍ମିଳନୀ 1903ରେ। ଉତ୍କଳ ସମ୍ମିଳନୀ ଆମର 1903ରେ ହେଇଥିଲା।
ନେକ୍ସଟ ଦେଖ, Mahatma Gandhi came to Odisha for promoting non cooperation movement. Mahatma Gandhi ଆମର ନନ୍ କୋଅପରେସନ୍ ମୁଭମେଣ୍ଟକୁ ପ୍ରମୋଟ୍ କରିବା ପାଇଁ ଓଡ଼ିଶାକୁ ଆସିଥିଲେ। ସେଇଟା ସେ କେବେ ଆସିଥିଲେ ଆଉ ସେଇଟା ସେ ପ୍ରଥମ ଥର ପାଇଁ ହିଁ ଆସିଥିଲେ? ତ 1921ରେ ଆସିଥିଲେ। ଯଦି ପଚାରିବ, 1921ରେ ହିଁ ସେ ଫାଷ୍ଟ ହିଁ ଆମର ଆସିଥିଲେ। ବୁଝିପାରିଲ? 1903ରେ ଆମର ଉତ୍କଳ ସମ୍ମିଳନୀ ହେଲା। କାହାର ପ୍ରେସିଡେଣ୍ଟସିପ୍ରେ? ଯଦି ମୁଁ ଯେଉଁ କହିଲି ଏଠି ଉତ୍କଳ ସମ୍ମିଳନୀ ଆମର କେବେ ହେଇଥିଲା? 1903ରେ। କାହାର ପ୍ରେସିଡେଣ୍ଟସିପ୍ରେ ଯଦି ପଚାରିବ, ଉତ୍କଳ ସମ୍ମିଳନୀଟା ଆମର ହେଇଥିଲା ଜଗବନ୍ଧୁ ସିଂଙ୍କ ପ୍ରେସିଡେଣ୍ଟସିପ୍ରେ ଆମର ଉତ୍କଳ ସମ୍ମିଳନୀଟା, ଉତ୍କଳ ୟୁନିୟନ କନଫରେନ୍ସଟା ଆମର ହେଇଥିଲା। ଆଉ 1921ରେ ତ ଆମର ମହାତ୍ମା ଆସିଲେ ହେଉଛି ଓଡ଼ିଶା ଭିଜିଟ୍ କରିବା ପାଇଁ। ନେକ୍ସଟ ଦେଖ, Who led the salt Satyagraha in Balasore district? ଆମର ଯେଉଁ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଯେଉଁ ଇଞ୍ଚୁଡ଼ି ଯେଉଁଟାକି ହେଇଥିଲା, ସେଇଟାର ସେ ଯେଉଁ ମାନେ ଯେଉଁ ଲବଣ ସତ୍ୟାଗ୍ରହଟା ଯେଉଁ ହେଇଥିଲା, ସେଇଥିରେ ଆମର ନେତୃତ୍ୱ କିଏ ନେଇଥିଲେ? କିଏ ନେଇଥିଲେ? ସୁରେନ୍ଦ୍ରନାଥ ଦାସ ନେଇଥିଲେ। କିଏ? ସୁରେନ୍ଦ୍ରନାଥ ଦାସ ୟାର ନେତୃତ୍ୱ ନେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, When did the salt law was broken in Inchudi of Balasore? କେବେ ଆମର ଯେଉଁ ସଲ୍ଟ ଲଟା ଆମର ବ୍ରୋକେନ୍ କରାଗଲା ଇଞ୍ଚୁଡ଼ିଠାରେ ବାଲେଶ୍ୱରରେ? କେବେ? 14 ଏପ୍ରିଲ 1930ରେ। 14 ଏପ୍ରିଲ 1930ରେ ସେଇଟାକୁ ଆମର ସଲ୍ଟ ଲଟାକୁ ଆମର ବ୍ରେକ୍ କରାଯାଇଥିଲା। ଏଗୁଡ଼ା ଖାଲି ମନେ ରଖ। ନେକ୍ସଟ ଦେଖ, Where was the Odisha States People Conference organized in 1931? ଆମର ଯେଉଁ ମାନେ ଷ୍ଟେଟ୍ ପିପୁଲ୍ସ କନଫରେନ୍ସ ଯେଉଁଟାକି 1931ରେ ଅର୍ଗାନାଇଜ୍ କରାଯାଇଥିଲା, ସେଇଟା କେଉଁଠାରେ କରାଯାଇଥିଲା? ସେଇଟା ଆମର କଟକଠାରେ କରାଯାଇଥିଲା। କେଉଁଠାରେ? କଟକଠାରେ ଆମର କରାଯାଇଥିଲା। ଦେଖ, ଏଇ ଯେଉଁ ଯଦି ମୁଁ ଏଇ ମାନେ ଯେଉଁ ସଲ୍ଟ ସତ୍ୟାଗ୍ରହ ଉପରେ ଆମର କ୍ୱେଶ୍ଚନ୍ ପଚାରିଥାଏ, ଏଇଠି ତୁମେ ଟିକେ ଦେଖ, ଏଇ ଯେଉଁ ସଲ୍ଟ ସତ୍ୟାଗ୍ରହଟା ଆମର ତ 14 ଏପ୍ରିଲ 1930ରେ ଆମର ସଲ୍ଟ ଲଟାକୁ ବ୍ରୋକେନ୍ କରାଗଲା। କିନ୍ତୁ ତାପରେ ଯେଉଁ 20 ଏପ୍ରିଲ ବେଳକୁ ନା, 20 ଏପ୍ରିଲ ବେଳକୁ ଆମର ଏଥିରେ ନେତୃତ୍ୱ ନେଇଥିଲେ ମାନେ ଆମର ଯେଉଁ ଓମେନ୍ ମାନେ ଏଠି ଲାଇକ୍ ତୁମମାନଙ୍କର କିଏ ହେଇଗଲେ? ରମା ଦେବୀ, ମାଳତୀ ଦେବୀ, ଏମାନେ ସବୁ ସଲ୍ଟ ସତ୍ୟାଗ୍ରହ ଇଞ୍ଚୁଡ଼ିଠାରେ ଯେଉଁଟା ହେଇଥିଲା, ସେଥିରେ ସେମାନେ ଭାଗ ନେଇଥିଲେ। ଏଥିରେ ଆମର ବୟକଟ୍ କେଉଁଟା କରାଯାଉଥିଲା? ଯେଉଁ ଫରେନ୍ କ୍ଲଥ୍ ପିକେଟିଂ, ଯେଉଁଟାକି ବିଫୋର୍ ଦ ଏକ୍ସାଇଜ୍ ସପ୍ ଗୁଡ଼ାକୁ ଆସୁଥିଲା। ଆଉ ରିଫ୍ୟୁଜାଲ୍ ଟୁ, ମାନେ ସେମାନେ ମନା କରୁଥିଲେ ପେ କରିବା ପାଇଁ ଯେଉଁ ଚୌକିଦାରୀ ଟ୍ୟାକ୍ସଟା ହେଇଗଲା, ସ୍ପ୍ରେଡ଼ ଅଫ୍ ଖଦି, ମାନେ ଚୌକିଦାରୀ ଟ୍ୟାକ୍ସଟାକୁ ବନ୍ଦ କରି ଖଦିଟାକୁ ସେମାନେ ହେଉଛି ବାଣ୍ଟୁଥିଲେ, ଏଇଟାକୁ ହିଁ ତୁମେମାନେ ୟୁଜ୍ କର, ସେମାନଙ୍କ ଜିନିଷ କିଛି ୟୁଜ୍ କର ନାହିଁ ବୋଲି। ସେଇ ସମୟରେ 1931ରେ ଯେମିତିକି ଏବେ କହିଲି, ଷ୍ଟେଟ୍ ପିପୁଲ୍ କନଫରେନ୍ସଟା ହେଇଥିଲା, ଯେଉଁଟାକି ଆମର କଟକରେ ହେଇଥିଲା। ଯଦି ପଚାରିବ କାହାର ପ୍ରେସିଡେଣ୍ଟସିପ୍ରେ ହେଇଥିଲା, କଟକଠାରେ କାହାର ପ୍ରେସିଡେଣ୍ଟସିପ୍ରେ ହେଇଥିଲା, ମନେ ରଖିବ ଆମର ଯେଉଁ କିଏ ଥିଲେ, ହଁ, ଭୁବନାନନ୍ଦ, ହଁ, ଭୁବନାନନ୍ଦ ଦାସଙ୍କ ପ୍ରେସିଡେଣ୍ଟସିପ୍ରେ ଆମର ଓଡ଼ିଶା ଷ୍ଟେଟ୍ସ ପିପୁଲ୍ କନଫରେନ୍ସଟା ହେଇଥିଲା କଟକରେ। କ୍ଲିଅର? କ୍ଲିଅର? ଏବେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The first Odisha States People Conference was held under the presidency of? ଦେଖିଲ, ଏବେ ଏଇଟା ହିଁ ପଚାରିଛି। ତ କେବେ ହେଇଥିଲା ସେଇଟା? 20 ଏପ୍ରିଲ ବେଳକୁ ହେଇଥିଲା। କାହାର ପ୍ରେସିଡେଣ୍ଟସିପ୍ରେ ହେଇଥିଲା? ଭୁବନାନନ୍ଦ ଦାସଙ୍କର ପ୍ରେସିଡେଣ୍ଟସିପ୍ରେ ହେଇଥିଲା। କେଉଁଠି ଯଦି ହେଇଥିଲା ପଚାରିବ, କଟକରେ ହେଇଥିଲା। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖ, Who was appointed as the director of the individual civil disobedience movement in Odisha? କାହାକୁ ଆମର ଯେଉଁ ମାନେ ଆପଏଣ୍ଟ କରାଯାଇଥିଲା ଡିରେକ୍ଟର ଭାବେ ଇଣ୍ଡିଭିଜୁଆଲ ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟରେ? କାହାଙ୍କୁ? ହରେକୃଷ୍ଣ ମହତାବଙ୍କୁ। ଆମର ହରେକୃଷ୍ଣ ମହତାବଙ୍କୁ ଆମର କରାଯାଇଥିଲା। ଦେଖ, ଆମର 1940ରେ ଯେଉଁ ଆମର ଇଣ୍ଡିଭିଜୁଆଲ ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟଟା ଆମର ଯେଉଁ ରାମଗଡ଼ ସେସନ୍ ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ କରିଥିଲା, ଯେଉଁଟାକି ହେଲ୍ଡ ହେଇଥିଲା 1940ରେ, ସେଇଠୁ ହିଁ ଆମର ଲଞ୍ଚ କରାଗଲା। କେଉଁଟାକୁ? ଏ ଯେଉଁ ଇଣ୍ଡିଭିଜୁଆଲ ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟଟାକୁ ହିଁ ଲଞ୍ଚ କରାଗଲା। ବୁଝିପାରିଲ? ଆଉ ତାପରେ କ'ଣ ହେଲା ନା, ତାପରେ 27 ସେପ୍ଟେମ୍ବର 1940ରେ, 27 ସେପ୍ଟେମ୍ବର 1940ରେ ଆମର ଯେଉଁ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ହେଲା। କ'ଣ ହେଇଥିଲା 27 ସେପ୍ଟେମ୍ବର 1940ରେ? ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ଆପଏଣ୍ଟ କରିଥିଲା କାହାକୁ? ହରେକୃଷ୍ଣ ମହତାବଙ୍କୁ। କ'ଣ ନା ଆଜ୍ ଏ ଜେନେରାଲ ଡିରେକ୍ଟର ଭାବେ ଆମର ମାନେ ଇଣ୍ଡିଭିଜୁଆଲ ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟର ଓଡ଼ିଶାରେ ଜେନେରାଲ ଡିରେକ୍ଟର ଭାବେ ଆମର ଆପଏଣ୍ଟ କରାଯାଇଥିଲା। ବୁଝିପାରିଲ? ଦ ମୁଭମେଣ୍ଟ ମାନେ ଯଦି ଆମେ କହିବା, ଆମର ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟଟା କେବେ ଆରମ୍ଭ ହେଇଥିଲା? ଇଣ୍ଡିଭିଜୁଆଲ ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟଟା 1 ଡିସେମ୍ବର 1940ରୁ ଆରମ୍ଭ ହେଇଥିଲା। କେବେଠୁ?
1 ଡିସେମ୍ବର 1940ରୁ ଆମର ଇଣ୍ଡିଭିଜୁଆଲ ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ ଆମର ଆରମ୍ଭ ହେଇଥିଲା। ବୁଝିପାରିଲ? ନେକ୍ସଟ ଦେଖ, 11 ନମ୍ବର କ୍ୱେଶ୍ଚନ୍ କହିଛି, who among the following became a martyr in Odisha during the Quit India Movement? Quit India Movement, ଆମର ଯେଉଁ କ୍ୱିଟ୍ ଇଣ୍ଡିଆ ସମୟରେ କିଏ ଆମର ମେରିଟିୟର ଭାବେ କାହାକୁ କୁହାଯାଉଥିଲା? ଆମର ହେଉଛି ଲକ୍ଷ୍ମଣ ନାୟକ। ଆନ୍ସର୍ କ'ଣ ହେଇଯିବ? ଲକ୍ଷ୍ମଣ ନାୟକ। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଆମର କେବେ ଓଡ଼ିଶାରେ ଆରମ୍ଭ ହେଇଥିଲା? 1942ରେ ଆରମ୍ଭ ହେଇଥିଲା, ଯେଉଁଟାକି ଆମର ଓଡ଼ିଶା its full part of the revolution ହେଉଛି wide spread popularizing in remote rural area, ଯେଉଁଥିରେ କି ଆମର ଲକ୍ଷ୍ମଣ ନାୟକ ମରିଟିୟର ଭାବେ ହେଉଛି ମାନେ ଶହୀଦ ହେଇଥିଲେ ସିଏ। ଆଉ ଏଥିରେ ବି ଆମର most of the prominent leader ଯେଉଁମାନେ ଥିଲେ ଆରେଷ୍ଟେଡ଼ ହେଇଥିଲେ। ବଟ୍ ଯେଉଁ ୟୁଥ୍ ମାନେ ରହିଲେ, ଲିଡର ମାନେ ଆରେଷ୍ଟେଡ଼ ହେଇଗଲେ, କିନ୍ତୁ ୟୁଥ୍ ମାନେ ଏଇ ମୁଭମେଣ୍ଟକୁ ପୁରା କଣ୍ଟିନ୍ୟୁ ମାନେ ଜାରି ରଖିଥିଲେ। ଆଉ ମାନେ ବେସିକାଲି ଆମର ଦେଖିବ ମାନେ ଓଡ଼ିଶାର କିଛି ମାନେ ପାର୍ଟ ରହିଛି, ଲାଇକ୍ ତୁମମାନଙ୍କର କୋରାପୁଟ ହେଇଗଲା ନା, ଏଥିରେ ତ ଆମର ଲିଡରମାନଙ୍କୁ ଆମର ଆରେଷ୍ଟ କରାଗଲା। ଆବସେନ୍ସ ଅଫ୍ ଲିଡର୍ସ ମାନଙ୍କର, ମାନେ କଂଗ୍ରେସ ଲିଡରସିପ୍ ମାନେ ଆବସେନ୍ସରେ ପୁରା ଭାଓଲେଣ୍ଟ କ୍ରିଏଟ୍ ହେଇଥିଲା। କେଉଁଠି? ଆମର କୋରାପୁଟରେ। ପିପୁଲ୍ ଟର୍ନ ଭାଓଲେଣ୍ଟ ଆଣ୍ଡ ମାନେ ଫାୟାର, ପୁରା ନିଆଁ ଫିଆଁ ଲଗେଇକି ପୁରା ଉଡ଼େଇ ଦେଇଥିଲେ, ମାନେ ଅଫିସରମାନଙ୍କୁ ମାରି ମୁରା ଦେଇଥିଲେ, ଗଭର୍ଣ୍ଣମେଣ୍ଟ ଅଫିସରମାନଙ୍କୁ। ବୁଝିପାରିଲ? ନେକ୍ସଟ ଦେଖ, ହଁ, ଏଇଠି ଗୋଟେ କଥା କହିବି, ଯେଉଁମାନେ ବି ଅଙ୍ଗନବାଡ଼ି ସୁପରଭାଇଜର, RI, ଅମିନ ପାଇଁ ପ୍ରିପେୟାର ହେଉଛ, ମୋର ନା OSSSC ଯେଉଁ ଗ୍ରୁପ୍ ପାଇଁ, OSSSC group ପାଇଁ, ଯେଉଁଥିରେ କି ଆମର ଅଙ୍ଗନବାଡ଼ି ସୁପରଭାଇଜର, RI, ଅମିନ, SFS, assistant RI ରହିଲା, ତା ପାଇଁ ମୋର ଟେଲିଗ୍ରାମରେ ଗୋଟେ ପେଡ଼୍ ଗ୍ରୁପ୍ ରହିଛି, ଯେଉଁଠିକି ତୁମମାନେ ₹250 ଲେଖା ଦେଇକି ଜଏନ୍ ହେଇପାରିବ। ପେଡ଼୍ ଗ୍ରୁପ୍ ମିନ୍ସ ମନି ଦେଇକି ଜଏନ୍ ହେବ। ତ ଏବେ କ୍ୱେଶ୍ଚିନ୍ ପଚାରିବ, ମ୍ୟାମ୍, 250 ଟଙ୍କା ଲେଖା ଦେଇକି କେତେ ଜଣ ଜଏନ୍ ହେଲେଣି? ଏଠି ଆମର 1300ରୁ ଏବଭ୍ ପିଲା ଅଲରେଡ଼ି ଜଏନ୍ ହେଇସାରିଛନ୍ତି। 1300ରୁ ଏବଭ୍ ପିଲା ଅଲରେଡ଼ି ଜଏନ୍ ହେଇସାରିଛନ୍ତି। ତ ଥରେ ଭାବ, 250 ଟଙ୍କା ଲେଖା ଦେଇକି 1300 ପିଲା କାହିଁକି ଜଏନ୍ ହେଇଛନ୍ତି? କିଛି ତ ବେନିଫିଟ୍ସ ଥିବ। ବେନିଫିଟ୍ ଏଇଆ ରହିଛି ଯେ ଏଠି ସେମାନଙ୍କୁ ସିଲାବସ୍ ୱାଇଜ୍ ସବୁ ନୋଟ୍ସ ମିଳିଯାଉଛି। ପୁରା ଅଙ୍ଗନବାଡ଼ି ସୁପରଭାଇଜର ଯାହା ବି ସିଲାବସ୍ ରହିଛି, ସିଲାବସ୍ ୱାଇଜ୍ ପୁରା ନୋଟ୍ସ ମିଳିଯାଉଛି। କ୍ଲାସ୍ ୱାଇଜ୍ ସେମାନଙ୍କୁ ଏଠି PDF ମିଳିଗଲା। ସେକେଣ୍ଡ ଥିଙ୍ଗ, ତୁମମାନଙ୍କର ଏଠି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସେମାନଙ୍କୁ ମିଳିଗଲା। Fourth thing, daily mock test ବି, ସରି, କ'ଣ ତ ଡେଲି କରେଣ୍ଟ ଆଫେୟାର୍ ବି ମିଳିଗଲା, କରେଣ୍ଟ ଆଫେୟାର୍ ଅପଡ଼େଟ୍ ବି ମିଳିଗଲା, ଡେଲି କରେଣ୍ଟ ଆଫେୟାର୍ର ଅପଡ଼େଟ୍ ମିଳିଗଲା। ଫୋର୍ଥ କ୍ୱେଶ୍ଚନ୍, ତୁମମାନଙ୍କର ମକ୍ ଟେଷ୍ଟ ବି ତୁମମାନଙ୍କର ଏଠି ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ଷ୍ଟାର୍ଟ ହେଇଯିବ, ଯେଉଁଟାକି ମୁଁ ଏପ୍ରିଲ 1ରୁ ଗୋଟେ ମେ 5 ପର୍ଯ୍ୟନ୍ତ କରେଇଥିଲି LSI, forester, forest guard ପିଲାମାନଙ୍କ ପାଇଁ। ଆଉ ପୁଣି ଏଇଟା ତୁମମାନଙ୍କର ଯେବେ ଏକ୍ଜାମ୍ ଡେଟ୍ ଆସିବ, ମକ୍ ଟେଷ୍ଟ ଷ୍ଟାର୍ଟ ହେଇଯିବ। ଏକ୍ଜାମ୍ ତୁମମାନେ ପଚାରୁଛ କେବେ ହେବ ବୋଲି, OSSSC କ୍ୟାଲେଣ୍ଡରରେ ପୁଣି ଅଗଷ୍ଟ ସେପ୍ଟେମ୍ବରକୁ, ଆମର ଜୁଲାଇ ଅଗଷ୍ଟ ଥିଲା, ସେଇଟା ପୁଣି ଅଗଷ୍ଟ ସେପ୍ଟେମ୍ବରକୁ ପଳେଇଲାଣି। ମୁଁ କହିଥିଲି ନା କହିନଥିଲି? କହିଥିନି ଯେତେବେଳେ କ୍ଲାସ୍ଟା କରିଥିନି। ତ ବାସ୍, ଯଦି ଏ ଠାରୁ ବହୁତ ସାରା ବେନିଫିଟ୍ ବି ପାଇପାରିବ। ଯଦି ଜଏନ୍ ହେବା ପାଇଁ ଚାହୁଁଛ, ଗ୍ରୁପ୍ରେ ଜଏନ୍ ହେଇପାରିବ। ସିମ୍ପଲ୍ ପ୍ରୋସେସ୍ କ'ଣ ରହିଛି? ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର 8984708450, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜରର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି। ମାନେ ଗର୍ଲସମାନଙ୍କ ପାଇଁ ନା, ଏଇଟା କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଙ୍ଗନବାଡ଼ି ସୁପରଭାଇଜରଟା, ତ ସମସ୍ତେ ଜାଣିଛ। ତ ଏଇଟା ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ବୁଝିପାରୁଛ ନା? ଯେମିତି ମୁଁ ସବୁବେଳେ କହି ଆସିଛି, ସବୁଠୁ ସେଫ୍ ଜବ୍ ଗର୍ଲସମାନଙ୍କ ପାଇଁ ଅଙ୍ଗନବାଡ଼ି ସୁପରଭାଇଜର। ନେକ୍ସଟ କ୍ୱେଶ୍ଚନରେ କ'ଣ ରହିଛି? When was the hero of Odisha Laxman Nayak executed? କେବେ ତାଙ୍କୁ ଫାଶୀ ଦିଆଯାଇଥିଲା ବା ମାନେ ମୃତ୍ୟୁବରଣ କରିଥିଲେ? 29 ମାର୍ଚ୍ଚ 1943ରେ। ନେକ୍ସଟ ଦେଖ, Which of the following events in Odisha is similar to the Jallianwala Bagh incident in Punjab? ଆମର କେଉଁଟା, ଆମର ପଞ୍ଜାବରେ ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା, କାହା ସହିତ ସମାନ? ଓଡ଼ିଶାରେ ଏମିତି ବି ସେଇ ସେମ୍ ଗୋଟେ ଇଭେଣ୍ଟ ହେଇଥିଲା, କାହା ମାନେ ସେଇଟା ହିଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସହିତ ସମାନ, ପଞ୍ଜାବରେ ଯେଉଁଟା ହେଇଥିଲା। ତ ଇରମ ଯେଉଁ ଇରମଟାକୁ ଆମର ରକ୍ତ ତୀର୍ଥ ଇରମ ବୋଲି କୁହାଯାଏ, ସେଠି ବି ଆମର ସେମ୍ ଆମର ହେଇଥିଲା ଓଡ଼ିଶାର। ବୁଝିପାରିଲ? ନେକ୍ସଟ ଦେଖ, 14 number question, Where in Odisha the largest number of people died in massacre? କେଉଁଠାରେ? ଆମର ଯେଉଁ ବାଲେଶ୍ୱର ଠାରେ ଆମର ମୃତ୍ୟୁବରଣ କରିଥିଲେ, ହତ୍ୟାକାଣ୍ଡ ଯେଉଁ ହେଇଥିଲା। Iram is famous as Raktatirtha. କ'ଣ ପାଇଁ ଆମର ଇରମଟାକୁ ରକ୍ତତୀର୍ଥ ବୋଲି କୁହାଯାଏ? କାହିଁକିନା ସେ ଯେଉଁ ହତ୍ୟାକାଣ୍ଡଟା ହେଇଥିଲା, ସେ ଯେଉଁ ମେଳନ ପଡ଼ିଆ, ଇରମର ମେଳନ ପଡ଼ିଆରେ ହିଁ ଦଳି ଚକଟିକି ମୃତ୍ୟୁବରଣ ହେଇଥିଲା। ବୁଝିପାରିଲ? ଇରମରେ, ଯେଉଁଟାକି ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯାଉଛି, ମାନେ ସିଙ୍ଗିଲ୍ ପୋଲିସ ଷ୍ଟେସନରେ ହିଁ ଏଠି। ଦେଖ, ଇରମ ଯଦି କହିବି ରକ୍ତତୀର୍ଥ, ଦେଖ, ଇରମ ବିଷୟରେ ଯଦି ତୁମମାନେ ଜାଣିନ, ମୁଁ ଟିକେ କହିଦେଉଛି। ଦେଖ, ଓଡ଼ିଶାର ହିଷ୍ଟ୍ରିକ୍ ଫେମ୍ ଭିତରେ ନା ଆମର ଏଇ ଯେଉଁ ଇରମ ମସ୍କରାଟା ବା ଇରମ ହତ୍ୟାକାଣ୍ଡଟା ମୋଷ୍ଟ ଇମ୍ପୋର୍ଟାଣ୍ଟ।
ଯେଉଁଟାକି ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ରହିଛି ଇରମଟା। ଇନ୍ this ମସ୍କରା, ଏଇ ମସ୍କରାରେ ଆମର କ'ଣ ହେଇଥିଲା ନା ଲାର୍ଜେଷ୍ଟ ନମ୍ବର ଅଫ୍ ପିପୁଲ୍, ବହୁତ ସଂଖ୍ୟକ ଲୋକ ସେ ଗୋଟେ ମାନେ ମରିଯାଇଥିଲେ, ସେ ସିଙ୍ଗିଲ୍ ପୋଲିସ ଷ୍ଟେସନରେ ହିଁ ଆମର ମରିଯାଇଥିଲେ। ଦ ଇନସିଡେଣ୍ଟ, ଏଇ ଯେଉଁ ଇନସିଡେଣ୍ଟଟା ଆମର କେଉଁଟା, ପଞ୍ଜାବର ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା, ଯେଉଁ ଥାନା ପୋଡ଼ି, ଯେଉଁ ପୋଲିସ ଷ୍ଟେସନରେ ଯେଉଁ ପବ୍ଲିକ ମାନେ ପଶିକି ନିଆଁ ଲଗେଇକି ମାରି ଦେଇଥିଲେ, ସେମ୍ ସେଇଆ ହିଁ ଏଠି ହିଁ ହେଇଥିଲା, ଯେଉଁଟାକି 28 ସେପ୍ଟେମ୍ବର 1942ରେ ଇରମର ଲୋକମାନେ ଯେଉଁଟାକି ବାସୁଦେବପୁର ଡିଷ୍ଟ୍ରିକ୍ଟରେ ମାନେ ଗେଦର୍ଡ ହେଇଥିଲେ, ଯେଉଁଟାକି ସେମାନଙ୍କ ମେଳନ ପଡ଼ିଆ ବୋଲି କୁହାଯାଏ। ଆଉ ସେମାନେ କହୁଥିଲେ ଯେ ଆମେ ଟ୍ୟାକ୍ସ ଦେବୁ ନାହିଁ ବୋଲି। ଆଉ ସେମାନେ କ'ଣ କଲେ? ଦେ ଅଲସୋ ଆଟାକ୍ ପୋଲିସ, ସେମାନେ ପୋଲିସକୁ ଆଟାକ୍ କଲେ ୱିଥ୍ the ମାନେ ଯିଏକି ଚିଫ୍ ଥିଲେ ପୋଲିସ ମାନଙ୍କର, ସିଏ କହିଲେ ଯେ ଫାୟାରିଂ କରିବା ପାଇଁ। ତ ଫାୟାରିଂ ଷ୍ଟାର୍ଟ ହେଇଥିଲା, ସେଥିପାଇଁ ଇରମଟାକୁ ଆମର ରକ୍ତତୀର୍ଥ ଇରମ ବୋଲି ଆମର କୁହାଯାଏ। କ'ଣ କୁହାଯାଏ? ରକ୍ତତୀର୍ଥ ଇରମ ବୋଲି ଆମର କୁହାଯାଏ। କ୍ଲିଅର ହେଇଗଲ? ଇରମ ହତ୍ୟାକାଣ୍ଡ ବିଷୟରେ ଏବେ ଜାଣିଗଲ। ନେକ୍ସଟ ଦେଖ, who had led the Prajamandal movement in the area of Dhenkanal? Prajamandal ମୁଭମେଣ୍ଟଟା ଢେଙ୍କାନାଳ ଏରିଆରେ ଆମର କିଏ କରିଥିଲେ? ବୈଷ୍ଣବ ଚରଣ ପଟ୍ଟନାୟକ। କିଏ କରିଥିଲେ ଆମର? ମନେ ରଖିବ, ବୈଷ୍ଣବ ଚରଣ ପଟ୍ଟନାୟକ। ନେକ୍ସଟ ଦେଖ, the most heroic role in Dhenkanal uprising was played by. Heroic କାମଟା ମାନେ ଅଧିକା କିଏ କରିଥିଲେ ଢେଙ୍କାନାଳରେ? କିଏ କହିଲେ ଦେଖିବା? ଶ୍ରୀ ବୈଷ୍ଣବ ଚରଣ ପଟ୍ଟନାୟକ ହିଁ କରିଥିଲେ। ବୁଝିପାରିଲ? Odisha become a separate province in the year. ଓଡ଼ିଶା ହେଉଛି ଆମର ସେପାରେଟ୍ ପ୍ରୋଭିନ୍ସ କେଉଁ ଇୟର୍ରେ ହେଇଥିଲା? 1936ରେ। କେଉଁ ଇୟର୍ରେ ହେଇଥିଲା? 1936ରେ ଆମର ସେପାରେଟ୍ ପ୍ରୋଭିନ୍ସ ଆମର ଓଡ଼ିଶାକୁ କରାଯାଇଥିଲା। The first Congress ministry was made under the leadership of. ଆମର ଯେଉଁ ଫାର୍ଷ୍ଟ କଂଗ୍ରେସ ମିନିଷ୍ଟ୍ରି ଯେଉଁ ମାନେ ଆସିଥିଲା, କାହାର ଲିଡରସିପ୍ରେ ସେଇଟା ଆସିଥିଲା ନା ବିଶ୍ୱନାଥ ଦାସଙ୍କର ଲିଡରସିପ୍ରେ ହିଁ ଆସିଥିଲା। ତାପରେ ଦେଖ, 20 ନମ୍ବର କ'ଣ କହିଛି? After the resignation of the Congress ministry, under whom a coalition ministry was formed in November 1941? ତ କ'ଣ ସେଇଟା ହେଇଥିଲା? ଆମର ଯେଉଁ ମହାରାଜା ପାରଳା ଖେମୁଣ୍ଡି ଯେଉଁ, ସେଇଟା ହିଁ ଆମର ତାପରେ ଷ୍ଟାର୍ଟ ହେଇଥିଲା, ମହାରାଜା ଯେଉଁ ପାରଳା ଖେମୁଣ୍ଡି। କ୍ଲିଅର୍ ହେଇଗଲା? ତ 20ଟା କ୍ୱେଶ୍ଚନ୍ ଆଜି ଆମେ ଡିସ୍କସନ୍ କଲେ। ନେକ୍ସଟ ଆମେ 21 ନମ୍ବର ପାଖରୁ ଷ୍ଟାର୍ଟ କରିବା, କାହିଁକିନା ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର। ଯେତେବେଳେ ବି ଯେଉଁ କ୍ଲାସ୍ ଅପଲୋଡ଼ ହେବ, ତମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ଯଦି ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛ 250 ଟଙ୍କା ଲେଖା ଦେଇକି, ତ ସିମ୍ପଲ୍ ମୋତେ ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କର, 8984708450। ଓକେ, ତ thank you. ଦେଖା ହେବ ପୁଣି ଆମର ନେକ୍ସଟ କ୍ଲାସ୍ରେ। ଆଉ ହଁ, ଯଦି କ୍ଲାସ୍ ଭଲ ଲାଗୁଛି, thank you ବୋଲି କହିଦେବ, ନହେଲେ ଆଟଲିଷ୍ଟ ସ୍ମାଇଲି ବାଲା ଫେସ୍ଟେ ସେୟାର କରିଦେବ।